ଦମ୍ ଦେଖାଇଛି ବାୟୁସେନା। ଆଜି ଭାରତୀୟ ବାୟୁସେନା ପାଳନ କରୁଛି 86ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି।
Formation is called canopy relative work.
ଏ ଅବସରରେ ବାୟୁସେନାର ଯବାନମାନେ ପରେଡ୍ କରି rehearsal କରିଛନ୍ତି।
From your left is a three-man stack. This deft art of docking
ଭୂପୃଷ୍ଠରୁ ଆକାଶ ସବୁଠି ନିଜର ପରାକ୍ରମ ପ୍ରଦର୍ଶନ କରିଛନ୍ତି ବାୟୁସେନାର ବୀର ଯବାନ। ପାରାଚ୍ୟୁଟ୍ ମାଧ୍ୟମରେ ଉଚ୍ଚ ଆକାଶ ମାର୍ଗରୁ ଡେଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୀର ଯବାନ। ମିରାଜ, ସୁଖୋଇ, ଜାଗୁଆର ଏବଂ ସୂର୍ଯ୍ୟକିରଣ ବିମାନ ଜରିଆରେ ଯବାନ ଦେଖାଇଛନ୍ତି ଅପୂର୍ବ ରଣକୌଶଳ। ଏହି କାର୍ଯ୍ୟକ୍ରମରେ ବାୟୁସେନାର 44 ଜଣ ଅଧିକାରୀ ଏବଂ 258 ଜଣ ଯବାନ ନିଜ କୌଶଳ ପ୍ରଦର୍ଶନ କରିଛନ୍ତି।
is Captain Sagar Madhukar Paranjpe.
ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ କାର୍ଯ୍ୟକ୍ରମ ରଖାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଆକାଶଗଙ୍ଗା ଟିମ୍ 8000 ଫୁଟ ଉପରେ କୌଶଳ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ଭାରତର ତିନି ବାହିନୀର ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି।
The 1st of April 1954 coincided with yet another landmark.
ଦେଶ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିଶନରେ ବାୟୁସେନା ପ୍ରମୁଖ ଭୂମିକା ତୁଲାଇଛି। ଯୁଦ୍ଧ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ ବାୟୁସେନା ନିଜର ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରିଛି।
It was on this day that Air Marshal Subroto Mukherjee took over as the first Indian Commander-in-Chief of Indian Air Force.
ଆଜି ପ୍ରତିଷ୍ଠା ଦିବସରେ ବାୟୁସେନା ପାଇଁ ଦେଶ ଗର୍ବିତ କହି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପରି ରାହୁଲ ଗାନ୍ଧୀ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ଗାଜିଆବାଦର ଆଦମପୁର ଫ୍ରଣ୍ଟଲାଇନ୍ ଏୟାରବେସ୍ରେ ବାୟୁସେନା ତରଫରୁ ରଣକୌଶଳ ପ୍ରଦର୍ଶନ କରାଯାଉଛି। ଆକାଶ ମାର୍ଗରେ ପାରାଚୁଟ୍ ମାଧ୍ୟମରେ ମଧ୍ୟ ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି ବୀର ଯବାନ
Formation. This type of formation is called canopy relative work. From your left is the three-men stack. This deft art of docking the
ଏବଂ ଭାରତର ଜାତୀୟ ପତାକାକୁ ଆକାଶରେ ଫରଫର କରି ଉଡ଼ାଉଛନ୍ତି ସେମାନେ। 8000 ଫୁଟ ଉପରେ ଆକାଶଗଙ୍ଗା ଟିମ୍ ତାର ରଣକୌଶଳ ପ୍ରଦର୍ଶନ କରିଛି। ଭାରତୀୟ ବାୟୁସେନାର 86ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
is Captain Sagar Madhukar Paranjpe by
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ଅତନୁ ଗୁରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି। ବାୟୁସେନା ତାର ଦମ ଦେଖାଉଛି। ବର୍ତ୍ତମାନ ସମୟରେ 86ତମ ବାୟୁସେନା ଦିବସ ପାଳନ କରାଯାଉଛି। ସମଗ୍ର ବିଶ୍ୱରେ ଭାରତୀୟ ବାୟୁସେନାର ସ୍ଥିତି ସମ୍ପର୍କରେ କ'ଣ କହିବେ ଆପଣ?
ଭାରତୀୟ ବାୟୁସେନା ଗୋଟେ ୱାର୍ଲଡର ଲିଡିଂ ଏୟାରଫୋର୍ସ ଆଉ ଭେରି କମ୍ପିଟେଣ୍ଟ, କେପେବଲ ଆଉ କମ୍ବାଟ କେପେବଲ ଏୟାରଫୋର୍ସ। ପ୍ରତିବର୍ଷ ଆଜି ଦିନ 8 ଅକ୍ଟୋବରରେ ଆମ 1932 ମସିହାରେ ଯୋଉ ଆମର ଭାରତୀୟ ବାୟୁସେନା ର ସ୍ଥାପନା ହେଇଥିଲା, ତାକୁ ତା ମେମୋରିରେ ଆମେ ସେଲିବ୍ରେଟ କରୁ। ତ ଆମର ଯେତେ ବି ଶକ୍ତି ଅଛି, ତାକୁ ଆମେ ପ୍ରଦର୍ଶନ କରି ଗୋଟେ ଦେଶବାସୀଙ୍କୁ ଜଣାଉ ଆଉ ନିଜକୁ ବି ଜଣାଉ କି ଆମର କେତେ କ୍ଷମତା ରହିଛି to face the challenges of today's military environment. ଆଉ ଏଇ ଦିନ ଆମର ଯୋଉ Chief of the Air Staff ଆମର ଯୋଉ ଏୟାରଫୋର୍ସ ଆୱାର୍ଡ ରହିଛି, ଯୋଉଟା ରାଷ୍ଟ୍ରପତି ଦିଅନ୍ତି, ତାକୁ ସେ ପ୍ରଦାନ କରନ୍ତି ସମସ୍ତ ଯୋଉମାନେ ବୀରତା ପାଇଁ ହଉ, ଭଲ ସର୍ଭିସ ପାଇଁ ହଉ, ତା ପାଇଁ ସେ ପ୍ରେଜେଣ୍ଟ କରନ୍ତି ଆୱାର୍ଡ ଗୁଡା ଏୟାରଫୋର୍ସ ଡେ ପରେଡରେ।
ଶ୍ରୀଯୁକ୍ତ ଗୁରୁ, ପାକିସ୍ତାନ ସହିତ ତିନି ତିନିଟି ଯୁଦ୍ଧ ଆମେ ଲଢ଼ିଛେ ପୂର୍ବରୁ, ଚୀନ ସହିତ ମଧ୍ୟ ଯୁଦ୍ଧ ଦେଖିଛେ। ତ ବାୟୁସେନାର ଭୂମିକା ଯେତେବେଳେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବିଚାର କରାଯିବ, ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ, ବିଭିନ୍ନ ଆପାତକାଳୀନ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କ୍ଷେତ୍ରରେ ବାୟୁସେନାର ଭୂମିକାକୁ କେମିତି ବିଶ୍ଳେଷଣ କରାଯିବ? ବାୟୁସେନାର ଉପଲବ୍ଧି କ'ଣ ଦେଶ ପାଇଁ? ଶ୍ରୀଯୁକ୍ତ ଗୁରୁ, ଶୁଣିପାରୁଛନ୍ତି? ବୋଧହୁଏ ଶ୍ରୀଯୁକ୍ତ ଅତନୁ ଗୁରୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ସମୟରେ।
Coincided with yet another landmark. It was on this day that Air Marshal Subroto Mukherjee took over as the first Indian Commander-in-Chief of Indian Air Force.
ଗାଜିଆବାଦର Hindon ଏୟାରବେସ୍ରେ କାର୍ଯ୍ୟକ୍ରମ ରଖାଯାଇଛି। ଭାରତର ତିନି ବାହିନୀର ମୁଖ୍ୟମାନେ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଭିନ୍ନ ଫାଇଟର ଜେଟ୍କୁ ଉଡ଼ାଇ କଳା କୌଶଳ ପ୍ରଦର୍ଶନ କରାଯାଉଛି। ଆଜିର ଦିବସରେ ବାୟୁସେନା ପାଇଁ ଦେଶ ଗର୍ବିତ ବୋଲି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
formation. This type of formation is called canopy relative work.
86 ବର୍ଷ ଭିତରେ ଭାରତୀୟ ବାୟୁସେନା ତାର
From your left is a three-man stack. This deft art of docking the
କାର୍ଯ୍ୟକାରିତା ବଳରେ ପ୍ରତିରକ୍ଷା ବାହିନୀର ଏକ ପ୍ରମୁଖ ଅଙ୍ଗ ହୋଇଛି ଏବଂ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବାୟୁସେନାର ଭୂମିକା ଖୁବ୍ ବଡ଼ ବୋଲି ବିଚାର କରାଯାଉଛି।
ଏବଂ ଆଜି ମିରାଜ, ସୁଖୋଇ, Jaguar, Suryakiran ଏସବୁ ବିମାନ ଜରିଆରେ ଯବାନମାନେ ଅପୂର୍ବ କଳା କୌଶଳ, ରଣକୌଶଳ ପ୍ରଦର୍ଶନ କରୁଛନ୍ତି।
Group Captain Sagar Madhukar Paranjpe.
On the 1st of April 1954 coincided with yet another landmark. It was on this day that Air Marshal Subroto Mukherjee took over as the first Indian Commander-in-Chief of the Indian Air Force.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍କ୍ୱାଡ୍ରନ ଲିଡର ପ୍ରତୀକ୍ଷା ସାହାଣୀ ଯୋଡ଼ି ହୋଇଛନ୍ତି। ପ୍ରତୀକ୍ଷା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବାୟୁସେନାର ପ୍ରତିଷ୍ଠା ଦିବସରେ ବାୟୁସେନାର ଉପଲବ୍ଧିକୁ କେମିତି ବିଶ୍ଳେଷଣ କରାଯିବ ଭାରତର ପ୍ରତିରକ୍ଷା କ୍ଷେତ୍ରରେ? ପ୍ରତୀକ୍ଷା ମ୍ୟାଡାମ, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
Stack, this deft art of docking